ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୋ ନାଁ ହେଉଛି ରାଜେଶ। ଆଜିର ଭିଡ଼ିଓରେ ମୁଁ ଯାକୁ ଆଜି ଏଟା ପୁରୀର ଭିଉ ବିଚ୍ରେ ଦେଖା ଭିଡ଼ିଓ ବନା ହେଇଛି। ଦେଖିପାରୁଛ ପୁରୀର ବିଚ୍ରେ କେମିତି ଭଲ ଅଛି, ମସ୍ତ ଅଛନ୍, ବହୁତ ଲୋକ ବି ଅଛନ୍, ଆସିଛନ୍। ଏଟା ହେଲା ରଥଯାତ୍ରା ଟାଇପ୍ରେ ଭିଡ଼ିଓ ବନା ହେଇଛି। ଦେଖିପାରୁଛନ୍ ରଥଯାତ୍ରା କେତେ ଟାଇପ୍ର ଅଛନ୍ତି। ଆମେ ଜଷ୍ଟ ଗାଧଉଛୁ ଏଥିରୁ। ଏବେ ଯିବା ପୁରୀର ଟେମ୍ପଲ୍, ମତଲବ ପୁରୀର ମନ୍ଦିରକୁ ଯିବା। ମନ୍ଦିରକୁ ଗଲା ପରେ ଦେଖିପାରୁଛନ୍ତି, ଏଟା ହେଉଛି ମନ୍ଦିର, ବଡ଼ ମନ୍ଦିର। ଏଇ ଏତିକି ବଡ଼ ମନ୍ଦିର ତମ ଲାଇଫରେ କେବେ ଯାଇଛ ବୋଲେ ତ ଦେଖିପାରିଥିବେ, ବହୁତ ଓସାର ମନ୍ଦିର। ତ ଟିକେ ବର୍ଷା ଆସିଥିଲା। ଏଟା ବାହାରର ଭିଉ ଅଛି। ତ ଚାଲ, ବହୁତ ଲୋକ ଅଛନ୍ତି, ମୁଁ ଯାଇଥିଲୁ। ଚାଲ, ତାପରେ ଏନ୍ତା ଭିଡ଼ିଓ ଦେଖ ୟାର, ଏନ୍ତା ଦେଖିଲା ପରେ ଜଣା ପଡ଼ିବ। ତ ଦେଖିପାରୁଛନ୍ତି, ତମେ ଯଦି ଯାଇଛ ତ କମେଣ୍ଟ କରିଦେବ ପୁରୀରେ, ନ ଯାଇଛ ବି କମେଣ୍ଟ କରିଦେବ। ମୁଁ ଫାଷ୍ଟ ବାର ଗଲାବେଳେ ବହୁତ ମଜା ଲାଗିଲା ମୋତେ। ଏବେ ବି ମୋତେ ବହୁତ ଖୁସି ଲାଗୁଥିଲା ମୋତେ, କେବେ ଯିବି, କେବେ ଯିବି। ଭଲ ମୁଁ ଏଇଟା ମନ୍ଦିର ଭିତରେ ଦେଖିପାରୁଛ, ମନ୍ଦିରର ମୁଁ ଯାଉଛି ବାହାରଟା। ମନ୍ଦିର ଭିତରେ ତ ଭିଡ଼ିଓ ବନେଇବା ଦେବା ନାହିଁ ସେମାନେ, କାହିଁ ବା ମନ୍ଦିର ଭିତରେ ଭିଡ଼ିଓ ବନେଇବା ଦେବେ ନାହିଁ, କାହିଁ ବା ବହୁତ ରିସ୍କ ଆର୍ ଫୋନ୍ ନେବାକୁ ବି ଦେବେ ନାହିଁ, ଚେକିଂ ଫେକିଂ ସବୁ। ଏତେ ଦେଖିପାରୁ, ଆମେ ଏବେ ରଥଯାତ୍ରା ପାଖରେ ଯିବା, ରଥ ଘିଚିବା ପଟେ। ଏତେ ଦେଖିପାରୁଛନ୍ତି ରଥ, ଏ ପାଖରେ ରଥ ଘିଚୁଛନ୍ତି। ଏ ତିନିଟା ମା ଅଛନ୍ତି ରଥ ଘିଚିବାଟା। ମତଲବ ବହୁତ ଲୋକ, ମୋ ଫ୍ରେଣ୍ଡ ସବୁ, ପୋଲିସ ଫୋଲିସ ସବୁ ମିଶିକି ଯାଇଛନ୍ତି। ଏଟା ଦେଖିପାରୁଛନ୍ତି, ରଥରେ ଏତେ ଭିଡ଼ ଅଛନ୍ତି, ଭିଡ଼ ବହୁତ ଅଛନ୍ତି ଭାଇ। ଭିଡ଼ର ନଥିଲେ କେମିତି ହେଉଛି? ମତଲବ ଏତେ ରଥଯାତ୍ରା ଏତେ ଭିଡ଼ ଥିଲା ଏଟା। ମୁଁ ତ ରଥ ଝିକି ସାରିଥିଲେ। ଏଟା ରଥ ଝିକି କରି ଆର ଗୋଟେ ଦିନ ମୁଁ ଗଲି, ପହଞ୍ଚିଲି ସେଟା। ଏଇଟା ଦେଖିପାରୁଛନ୍ତି, ବହୁତ ଭଲ ଅଛି। ମୁଁ ସେତିକି କ'ଣ 3 ଦିନ ରଖିଲି, ମତଲବ 3 ଦିନ ରହିଲି। 3 ଦିନ ରହିଲା ପରେ ମୋତେ ଏଟା ଖାଇବାଟା ପିଇବା ସବୁ ସୁବିଧା ଥିଲା। ମତଲବ ଭଗବାନର ସବୁ ସୁବିଧା ଥିଲା, ଖାଇବାଟା ପିଇବାଟା, ରହିବାଟା, ରୁମ୍ର ଫୁମ୍ର ସବୁ ସୁବିଧା। ଆରାମସେ ଘର ଭିତରେ ରହିବ, ସବୁ ସୁବିଧା ଥିଲା। କିଛି ପଇସା ପତ୍ର ଟିକେ ନ ସରିଲା ଖାଇବା ପାଇଁ ହେଲେ ଭଗବାନ ସୁବିଧା ବହୁତ କରିଥିଲେ। ସେମାନେ ହେଲ୍ପ କରିଥିଲେ, ପାଣିର ଗାଧେଇବାର ସବୁ କରବାଟା, ଆଉ ଫୋନ୍ର ଚାର୍ଜିଂ ଫାର୍ଜିଂର ସବୁ ଭଲ କରିଥିଲେ। ଦେଖିପାରୁଛନ୍ତି, ଏଇଟା ପୁରୀର ଭଗବାନର ସାଇଡ଼ର, ମାତ୍ର ଦେଖିପାରୁଛ, ଏଇଟା ତିନିଟା ଭଗବାନର ଦୃଶ୍ୟ ଦେଖିପାର। ଏ ସାଇଡ଼ରେ ଅଛି, ସେ ସାଇଡ଼ରେ, ସେ ସାଇଡ଼ରେ। ମତଲବ ଏତେ ଭିଡ଼ ଯେ ଭିତରେ ଯିବାକୁ ଜାଗା ବି ନାହିଁ, ଠେଲି ଠେଲି ଯିବାର ପଡ଼ୁଛି। ମୁଁ ଏତିକି ଠେଲି ଠେଲି ଯାଉଛେ, ସେମାନେ ମତଲବ ଠେଲିଲେ ବି ସେମାନେ କିଛି ବୁଝିପାରୁନାହିଁ। ଦେଖିପାରେ ଏତେ ଭିଡ଼ ଯେ ବାବୁ ଭଗବାନ, ଜୟ ଜଗନ୍ନାଥ। ମୁଁ କେବେ ଲାଇଫରେ ମାତ୍ର ରଥଯାତ୍ରାରେ ଯାଇହେବ ନାହିଁ ହେଲା, ବାକି ଦିନ ଆରାମସେ ପୁରୀ ଯାଇହେବ, ସବୁ କରିହେବ। ବାକି ରଥଯାତ୍ରା ଯିବା ବହୁତ ଅସୁବିଧା। ଅଲଗା ମାନଙ୍କୁ ଏତିକି ଭିଡ଼ ଥିବେ ନାହିଁ, ଭିଡ଼ ଥିବେ ତେତିକି ଥିବେ। ଜୟ ଜଗନ୍ନାଥ ବୋଲି କମେଣ୍ଟ କରିତେ। ଦେଖିପାରୁଛନ୍ତି ଲାଷ୍ଟ ଫାଇନାଲ୍ ଭିଡ଼ିଓ ଆମର।